तो गलत है ना। 60 साल हो गए, अभी क्यों बोल रहे हैं? जब शादी हो गई, दो बच्चे हैं, बच्चे लोग को बच्चा भी नाती नातिन है, तो सरकार को तो ऐसा नहीं करना चाहिए ना।
ସାରଦା ପାଖାପାଖି ୬୦ ବର୍ଷ ତଳେ ପାକିସ୍ତାନରୁ ଚାଲି ଆସିଥିଲେ ଓଡ଼ିଶାକୁ। ଓଡ଼ିଶାର କୋରାପୁଟରେ ରହିବା ପରେ ଭାରତର ଓଡ଼ିଶାର ଏହି ଶାନ୍ତିପ୍ରିୟ ପ୍ରାନ୍ତରେ ହିଁ ବିବାହ କଲେ ଆଉ ତା ସହିତ ସନ୍ତାନ ଜନ୍ମ ଦେଲେ। ହେଲେ ଆଜି ସମୟର ବିଡ଼ମ୍ବନା, ସାରଦାଙ୍କୁ ଛାଡ଼ିବାକୁ ପଡ଼ିବ ଭାରତ। ଏଣେ ପରିବାର ଚିନ୍ତିତ, ମାଙ୍କୁ ପଠେଇବେ ତ କେଉଁଠାକୁ ପଠାଇବେ ଆଉ କେମିତି ପଠାଇବେ? ବଲାଙ୍ଗୀରରେ ପାକିସ୍ଥାନୀ ମହିଳା। ୬୦ ବର୍ଷ ପୂର୍ବେ ବାପା ମା ଭାଇଙ୍କ ସହ ଭାରତ ଆସିଥିଲେ ସାରଦା କୁକ୍ରେଜା। ପାକିସ୍ଥାନୀ ମହିଳାଙ୍କ ପାଖରେ ଅଛି ପାକିସ୍ତାନର ପାସପୋର୍ଟ ଆଉ ଭାରତୀୟ ଭୋଟର କାର୍ଡ। ପରିବାରର ଅନ୍ୟ ସଦସ୍ୟ ୨୦ ବର୍ଷ ହେବ ଛତିଶଗଡ ରାୟପୁରରେ ରୁହନ୍ତି। ତେବେ ୧୯୭୧ରେ ପାକ୍ ଆଉ ଭାରତର ଯେଉଁ ଯୁଦ୍ଧ ହୋଇଥିଲା, ୧୯୭୦ ମସିହାରେ କରାଚୀରୁ ପ୍ଲେନ ଯୋଗେ ଦିଲ୍ଲୀ ଆଉ ସେଇଠାରୁ ଚାଲି ଆସିଥିଲେ ଓଡ଼ିଶା। କୋରାପୁଟରେ ରହିଥିଲେ। ଏହାପରେ ବଲାଙ୍ଗୀର ଚାଲି ଆସିଥିଲେ।
कब इंडिया आए थे?
60 साल हो गए हैं।
आने के लिए। यहाँ पे वो इंडिया और उड़ीसा में कौन कौन लोग रहे हैं? और पाकिस्तान में अभी आपका कोई रिलेटिव है, रिश्तेदार?
नहीं है, कोई भी नहीं।
पाकिस्तान छोड़ के क्यों आए थे?
कुछ वजह होगी बड़े लोगों का, तब तो हम छोटे थे, बाकी इसीलिए चले आए, पूरी फैमिली चले आई थी।
आपके पास वीज़ा या पासपोर्ट है, लेकिन इंडियन का वोटर कार्ड भी है। तो अभी जो पहलगाम के इंसिडेंट से भारत सरकार ने निर्देश दिया है कि जो भी पाकिस्तानी है उनको खोज के वो पाकिस्तान भेजने का बंदोबस्त कर रहे हैं।
ये तो गलत है ना। 60 साल हो गए, अभी क्यों बोल रहे हैं? जब शादी हो गई, दो बच्चे हैं, बच्चे लोग को बच्चा भी नाती नातिन है, तो सरकार को तो ऐसा नहीं करना चाहिए ना।
अभी पाकिस्तान के साथ आपका कोई लिंक नहीं है, रिश्ता?
नहीं है, कभी बात भी नहीं हुई, कभी गई भी नहीं, कभी नहीं गई हूँ।
एक बार जो आए थे, जो 1971 में जो युद्ध हुआ था, वार हुआ था, उनके पहले आए थे या उनके बाद?
कब?
जो युद्ध हुआ था भारत और पाकिस्तान के बीच 1970।
नहीं, हम बाद में आए, तो छोटे थे ना हम, युद्ध तो जो पहले ही हुआ था ना।
उसके पहले।
हाँ।
अभी यहाँ बलांगीर में कौन कौन है?
बलांगीर में मेरी है, बस मैं ही हूँ अकेली।
आपके बच्चे?
हाँ, बच्चे ये एक लड़की की शादी हो गई है, लड़के की भी शादी हो गई है, पूरी फैमिली वो इंडियन ही है, मैं ही खाली पाकिस्तानी हूँ बस। तो अभी मैं चाहती हूँ पूरी फैमिली को नहीं छोड़ सकती, मैं अपने बच्चों के साथ रहना चाहती हूँ। मैं आप लोगों को, सरकार को, मोदी सरकार को भी बेनती कर रही हूँ, मेरे को बच्चों से अलग मत करो।
अभी जो पहलगाम के इंसिडेंट हुआ उसके बारे में क्या बोलना चाहेंगे? वो तो गलत था ना।
उसमें हमारी क्या गलती है? मेरा तो रिलेशन है ही नहीं पाकिस्तान से, तो मैं क्या बोलूँ? मैं तो यहाँ की हूँ ना, उसमें तो कोई रिलेशन है ही नहीं, तो मैं क्यों बोलूँगी?
୬୦ ବର୍ଷ ହେଲା ବଲାଙ୍ଗୀର ଠିକାଦାର ପଡ଼ା ଘର କରି ମହେଶ କୁମାର କୁକ୍ରେଜାଙ୍କ ସହ ବିବାହ କରି ରହିଲେ। ସାରଦା କୁକ୍ରେଜାଙ୍କ ପୁଅ ଝିଅ ବି ଅଛନ୍ତି। ଝିଅକୁ ରାୟଗଡ଼ାରେ ବିବାହ କରି ସେଇଠାରେ ରୁହନ୍ତି। ତେବେ ଗତ ୨୨ ଏପ୍ରିଲରେ କାଶ୍ମୀରର ପହଲଗାମରେ ହିନ୍ଦୁ ପର୍ଯ୍ୟଟକଙ୍କ ଉପରେ ଆତଙ୍କବାଦୀମାନେ ଗୁଳି କଲେ, ଯାହାଫଳରେ ୨୮ ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିଲା, ଯାହାକୁ ବିଶ୍ୱବ୍ୟାପୀ ନିନ୍ଦା କରାଯାଉଛି। ତେବେ ଘଟଣା ପରେ ପୁଣି ଥରେ ଭାରତ ପାକିସ୍ତାନ ମଧ୍ୟରେ ସୃଷ୍ଟି ହୋଇଛି ତିକ୍ତତା, ଆଉ ଯେଉଁଥିରେ ଫସି ଯାଇଛନ୍ତି ସାରଦା।
ନୋଟିସ୍ ଆମର ପାଖେ କିଛି ଆସିନି। ଆମେ ସିଟିଜେନସିପ୍ ଆପ୍ଲାଏ ବି କରିଛୁ, ଫେନ୍ ବି ନି ମିଲବାର୍। ଆମେ ପ୍ରୋସେସ୍ରେ ଲାଗିଛୁ, ଫେନ୍ ସିଟିଜେନସିପ୍ ଆପ୍ଲାଏରେ ଲାଗିଛୁ ଆମେ। ହଁ।
ମାଙ୍କ ପାଖରେ କିନ୍ତୁ ଭାରତୀୟ ଭୋଟର କାର୍ଡ ମଧ୍ୟ ରହିଛି।
ହଁ।
ମାଙ୍କ ପାଖରେ ଭାରତୀୟ ଭୋଟର କାର୍ଡ କେତେ ଦିନରୁ ରହିଛି, କେତେ ଥର ଭୋଟ?
ମ୍ୟାରେଜ୍ ହେଲା ପରେ।
ଯୋଉ ୧୯୭୧ ମସିହାରେ ଯୋଉ ଭାରତ ପାକିସ୍ତାନ ଯୁଦ୍ଧ ହେଲା, ତା ପୂର୍ବରୁ ମା ଏଠାକୁ ଆସିଥିଲେ ନା ପରେ?
ତାର ଆଗରୁ ହେଇଛି।
ଯୁଦ୍ଧ ପୂର୍ବରୁ?
ହଁ।
ଏବେ ଇଣ୍ଡିଆରେ ବା ଓଡ଼ିଶାରେ କେତେ ଜଣ ଅଛନ୍ତି, ପରିବାରର କେତେ ଅଛି?
ସବୁ ଆମର ଅଛନ୍ ରାୟପୁରରେ, ଓଡ଼ିଶାରେ ଆଉ କେନି। ଆଗ କୋରାପୁଟରେ ଥିଲେ, ସେମାନଙ୍କୁ ବି ୨୦ ବର୍ଷ ହେଇଗଲାନ ରାୟପୁର ସିଫ୍ଟ ହେବାଟା।
ଏବେ?
ହଁ।
ପାକିସ୍ତାନ ସହିତ କିଛି ପରିବାର ଅନ୍ୟ ସମ୍ପର୍କ?
କିଛି ରିଲେଟେଡ୍ ନାହିଁ। କିଛି ନାହିଁ, ନୋ ନା କଲ୍ସ ନା ଆସବାର ଯିବାର କିଛି ନାହିଁ ଆମର।
ସେତେବେଳେ ଯେତେବେଳେ ଆପଣଙ୍କର ଅଜା ବା
କିଛି ନାହିଁ, କିଛି ନାହିଁ। ସବେ ଇଣ୍ଡିଆରେ ଏକା ସିଫ୍ଟ ହେଇଥିଲେ।
ସବେ ଇଣ୍ଡିଆ ସିଫ୍ଟ ହେଇଥିଲେ।
କେତେ ବର୍ଷ ହେଲା ଏବେ ଇଣ୍ଡିଆରେ, ଓଡ଼ିଶାରେ?
ଇଣ୍ଡିଆ ଓଡ଼ିଶାରେ ତ ମୁଇଁ ତ ବର୍ନ ଇନ୍ ବଲାଙ୍ଗୀର ଏକା। ହେମାନଙ୍କୁ ବି ଓଡ଼ିଶାରେ ଆବାରଟା ଭାବି ନଉନ୍ 50 ଇୟର୍ସ ହେଲାନ।
ଭାରତ ସରକାର ଆତଙ୍କବାଦୀ ପାକିସ୍ତାନକୁ ପାନେ ଦେବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ପାକିସ୍ତାନୀଙ୍କୁ ଭାରତ ଛାଡ଼ି ଚାଲିଯିବା ପାଇଁ ମହଲତ ଦିଆଯାଇଛି 48 ଘଣ୍ଟା। ଆଉ ଏସବୁ ଭିତରେ କିନ୍ତୁ ୬୦ ବର୍ଷ ତଳେ ପାକିସ୍ତାନ ଛାଡ଼ି ବଲାଙ୍ଗୀର ଚାଲି ଆସିଥିବା ସାରଦା ଆଉ ଗଢ଼ିଥିବା ସେଇ ସଂସାର ଏବେ ଆଜି ଅଡୁଆ ପରିସ୍ଥିତିରେ। ତେବେ କ'ଣ ସରକାର ସାରଦାଙ୍କ ପାଇଁ କିଛି ସମ୍ବେଦନଶୀଳ ହେବେ କି? କିଛି ନରମ ମନୋବୃତ୍ତି ପୋଷଣ କରିବେ କି? କାହିଁକି ନା ପାକିସ୍ତାନରେ ସିଏଏ ଅନ୍ତର୍ଗତ ଯେଉଁମାନେ ସେଠାରେ କଷ୍ଟ ପାଉଥିଲେ ବା ସେଠାରେ ଧାର୍ମିକ ଉତ୍ପୀଡ଼ନର ଶିକାର ହେଉଥିଲେ, ସେମାନଙ୍କୁ ନାଗରିକତା ଦେବା ପାଇଁ ମଧ୍ୟ କୁହାଯାଇଥିଲା। ତେବେ ଦେଖିବାକୁ ବାକି ରହିଲା ସାରଦାଙ୍କ ପାଇଁ କ'ଣ କୌଣସି ବ୍ୟତିକ୍ରମ ହେଉଛି କି? ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।